ବଡି ହେଇଯିବ, ପରିଶ୍ରମ କରିବେ ନାହିଁ। ପୁଣି ଦେଖୁ ଦେଖୁ ମତେ ଆଜିର ଖ୍ରୀଷ୍ଟିଆନ ମାନଙ୍କ ପରି ଦେଖାଗଲା। ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ମନ ପରିବର୍ତ୍ତନ କରିବେ ନାହିଁ, ପୁଣି ଅନୁତାପ କରିବେ ନାହିଁ, ପୁଣି ପାପ ଛାଡ଼ିବେ ନାହିଁ, ପୁଣି ପ୍ରାର୍ଥନା କରିବେନି, ନିଜେ ଆଙ୍କୁ ତାକୁ ଲେଖେଇକି ପଠେଇଦେବେ। ଏଇଟା ଗୋଟେ ବିଜନେସ ହେଇଗଲା। ଏମାନେ ସେମାନେ ଆପଣଙ୍କ ପାଇଁ କଣ ପ୍ରାର୍ଥନା, ଆପଣମାନେ କାହିଁକି ପ୍ରାର୍ଥନା କରିବେ ନାହିଁ? ବକ୍ତା ମାନେ ଆପଣଙ୍କୁ ସ୍ୱର୍ଗକୁ ନେବେ ନାହିଁ। ବ୍ରଦର ସିଷ୍ଟର କହୁଛି, ଆଙ୍କଠୁ ଆମେ ପ୍ରାର୍ଥନା କରିଲେ ତେଣୁକରି ଆଉ ସେ ବୁଝିବେ, ଆଉ ଆମେ ପଇସା ପଠାଉଛୁ ସେ ବୁଝିବେ, ବିଲକୁଲ ହେବନି। ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ସୁସ୍ଥତା ମିଳିଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ଚାକିରି ମିଳିଯାଇପାରେ, ଋଣ ସୁଝି ଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ କିଛି ସୁବିଧା ମିଳିଯାଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପ୍ରାର୍ଥନାରେ ଆପଣଙ୍କୁ ସ୍ୱର୍ଗ ମିଳିବନି। ସ୍ୱର୍ଗ ପାଇଁ ଆପଣମାନେ ନିଜେ ପ୍ରାର୍ଥନା କରିବାର ଅଛି, ନିଜେ ପୃଥକ ହେବାର ଅଛି ବ୍ରଦର ସିଷ୍ଟର, ନିଜେ ଡିସିସନ ଗୋଟେ ନେବାର ଅଛି, ନିଜେ ଗୋଟେ କମିଟମେଣ୍ଟ, ଗୋଟେ ନିଷ୍ପତ୍ତି ନେବାର ଅଛି, ନିର୍ଣ୍ଣୟ ନେବାର ଅଛି। Create hour.